ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମନ୍ତ୍ରୀ କଲେ ଉଦ୍ଘାଟନ, ଉଦ୍ଘାଟନ ଫଳକେ କେହି ଭାଙ୍ଗି ଦେଇଗଲେ। ଦୁର୍ଗମ ଅଞ୍ଚଳରେ ଜିଓ ମାେବାଇଲ ଟାୱାର ଉଦ୍ଘାଟନ କଲେ ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। ତେବେ ଉଦ୍ଘାଟନର କିଛି ସମୟ ପରେ ଉଦ୍ଘାଟନ ଫଳକ କେହି ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଡାଙ୍ଗୁଲୁଡ଼ି ଗ୍ରାମ ପଞ୍ଚାୟତର ପେନିକଣା ଛକଠାରେ ଜିଓ କମ୍ପାନୀ ଦ୍ୱାରା ନିର୍ମିତ ଜିଓ ଟାୱାରକୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଅଞ୍ଚଳବାସୀ ବାଜା ବଜାଇ ଖୁସି ଉଲ୍ଲାସରେ ମନ୍ତ୍ରୀଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଏକ ଦଶନ୍ଧି ପରେ ନିଜ ଅଞ୍ଚଳରେ ନେଟୱାର୍କ ବ୍ୟବସ୍ଥା ପାଇବାରୁ ଅଞ୍ଚଳବାସୀ ଆନନ୍ଦ ହୋଇଥିବା ବେଳେ ମନ୍ତ୍ରୀ ଉଦ୍ଘାଟନ କରିଥିବା ଫଳକ କେହି ଭାଙ୍ଗି ଦେଇଥିବାରୁ ଅଞ୍ଚଳରେ ଏବେ ଲୋକେ ଅସନ୍ତୋଷ ପ୍ରକାଶ କରି ଘଟଣାକୁ ନିନ୍ଦା କରିଛନ୍ତି। ନେଟୱାର୍କ ନଥିବାରୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, ଅନଲାଇନ ବ୍ୟବସ୍ଥା ଆଦିରୁ ଅଞ୍ଚଳବାସୀ ବଞ୍ଚିତ ଥିଲେ। ତେବେ ଫଳକି ଭାଙ୍ଗିବା ଘଟଣା ଏବେ ରାଜନୈତିକ ମୋଡ଼ ନେଉଥିବାରୁ ଜଣାପଡ଼ିଛି। ଦୁର୍ଗମ ଡାଙ୍ଗଲୁଡ଼ି ସମେତ ମୀରାବାଲି, କାରୁବାଇ, ପିପଲଗୁଡ଼ା, ଦୁର୍ଗାପାଡ଼ୁ, ସାନ୍ଦୁବାଡ଼ି ପଞ୍ଚାୟତରେ ନେଟୱାର୍କ ବ୍ୟବସ୍ଥା ପାଇଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ଏହି ଅଞ୍ଚଳରେ ନିର୍ମିତ ମାେବାଇଲ ଟାୱାର ଉଦ୍ଘାଟନକୁ ନେଇ ଛକାପନ୍ଥା ଆରମ୍ଭ ହୋଇଛି।